ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କାକରା ପିଠାର ରେସିପି, ଯାହାକି ବହୁତ ଜଲ୍ଦି ତିଆରି ହୋଇଯାଇଥାଏ। ବହୁତ ଇଜି ରେସିପି, ଏହା ବହୁତ ଟେଷ୍ଟି ଆଉ ସମସ୍ତେ ଏହାକୁ ନିଶ୍ଚିତ ତିଆରି କରିପାରିବେ। ଆମ ଓଡ଼ିଆ ଘରେ ସବୁ ପର୍ବପର୍ବାଣୀରେ ଆରିସା କାକରା ତ ନିଶ୍ଚିତ ତିଆରି ହୋଇଥାଏ। ସେମିତି ଆଜି ଆମେ କାକରା ପିଠା ବନେଇବାକୁ ଯାଉଛେ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ସୁଜି ନେଇଛି, ଚିନି ହାଫ୍ ଗ୍ଲାସ୍ ନେଇଛି, ନଡ଼ିଆ କୋରା 50 ଗ୍ରାମ ନେଇଛି, ଗୁଜୁରାତି 6-7କୁ ଏମିତି ମୁଁ ଗୁଣ୍ଡ କରିନେଇଛି, ଲୁଣ ଗୋଟେ ପିଞ୍ଚ କିମ୍ବା ସ୍ୱାଦ ଅନୁସାରେ, ଆଉ ପାଣି 2 ଗ୍ଲାସ୍ ନେଇଛି, ଛାଣିବା ପାଇଁ କିଛି ତେଲ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇ ସେଥିରେ କିଛି ପାଣି ଦେଇଦେବା। ପାଣିକୁ ଏବେ ଆମେ ଗରମ ହେବା ପାଇଁ ଢାଙ୍କିଦେବା। ଦେଖନ୍ତୁ, ଏଇଠି ପାଣିଟା ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେବା ଆଉ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ତାକୁ ଟିକେ ଗୋଳେଇ ଦେଇ ତା ସହିତ ଆମେ ଚିନି ଆଉ କରି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ତାକୁ ଟିକେ ମିଶାଇ ଦେବା। ଏବେ ଆମେ ଏହାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଚିନି ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇଠି ଆମର ପାଣି ପୁରା ଭଲ ଭାବେ ଫୁଟିଗଲାଣି ଆଉ ଚିନି ମଧ୍ୟ ପୁରା ମେଲ୍ଟ ହେଇଯାଇଛି। ଏବେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ସୁଜି ଢାଳିବା। ଆସ୍ତେ ଆସ୍ତେ ସୁଜି ଦେବେ, ଏକା ସାଙ୍ଗରେ ପୁରା ସୁଜି ଦେଇଦେବେନି, ନହେଲେ ଏଇଟା ଗୋଟଳା ଗୋଟଳା ହେଇଯିବ। ଆମେ ଏହାକୁ ବାମ ହାତରେ ଢାଳିବା ଆଉ ଡାହାଣ ହାତରେ ଆସ୍ତେ ଆସ୍ତେ ଗୋଳେଇ ଚାଲିବା। ଏହି ପ୍ରୋସେସ୍କୁ ଆପଣ କେୟାରଫୁଲି କରନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ତାକୁ ଟିକେ ଢାଙ୍କି ଦେଇଛି, ଯେମିତି ଖଳିଟା ଆମର ପୁରା ସିଝିଯିବ। ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ କରିବା। ଏଇଠି ଦେଖନ୍ତୁ, ଏଇଟା ଆମର ହୋଇ ଆସିଲାଣି। ତ ହେଲା ବୋଲି ଆପଣ କେମିତି ଜାଣିବେ? ଆପଣ ଏହାକୁ ଟିକେ ହାତରେ ନେବେ, ଦେଖିବେ ଏଇଟା ହାତରେ ଲାଗୁନଥିବ, ପୁରା ଭଲ ଭାବେ ସ୍ମୁଥଲି ଗୋଳା ହେଇଯାଉଥିବ। ଦେଖନ୍ତୁ, ଆମର ଏଇଠି ଜନ୍ତୁଣି ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏହାକୁ ଏବେ ଗୋଟେ ବଡ଼ ଜାଗାକୁ ବାହାର କରିନେବା। ତ ଦେଖନ୍ତୁ, ମୁଁ ଏଇଠି ଏଇଟାକୁ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିନେଇଛି। ଏହାକୁ ଆମେ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବାନି, ନହେଲେ ପିଠା ଫାଟିଯିବ, ଭଲ ହେବନି। ଦେଖନ୍ତୁ, ଏଇଟା ଏମିତି ହିଁ ହେବ। ଏଇଠି ଏମିତି ହେଲେ ଖଳିଟା ଭଲ ଭାବେ ହେଇଛି ବୋଲି ଆପଣ ଜାଣିପାରିବେ। ଏହାକୁ ମୁଁ ଏବେ ଟିକେ ହାଲକା ଉଷୁମ ହେଇଯାଇଛି, ୟାକୁ ମୁଁ ଅଟା ଚଟକିଲା ଭଳିଆ ଚଟକି ନେବି। ତା ପୂର୍ବରୁ ଆପଣ ହାତକୁ ସାବୁନରେ ଭଲ ଭାବେ ଧୋଇ ନିଅନ୍ତୁ। ଏଠି ଆମର ଅଟାଟା ଭଲ ଭାବେ ଚଟକି ଯାଇଛି। ଏବେ ମୁଁ ବାମ ହାତରେ ଟିକେ ତେଲ ନେଇ ନେବି। ତାର ଛୋଟ ଛୋଟ ଗୋଳା କାଟି ଭଲ ଭାବେ ଯେମିତି କ୍ରାକ୍ ନ ଆସିବ, ସେଇଭଳି ଆମେ ଗୋଳା କରିବା ଆଉ ଫ୍ଲାଟ୍ ସେପ୍ରେ ଗଢ଼ି ନେବା। ତାକୁ ଦେଖନ୍ତୁ, ଏଇଭଳି ଆପଣ କରିବେ। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପିଠା ଗଢ଼ି ନେଉଛି। ତ ଦେଖନ୍ତୁ, ଏଇଠି ଆମର ସବୁ ପିଠା ରେଡ଼ି ହେଇଯାଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଦେଖନ୍ତୁ, ପିଠା ଚାରିକଡ଼ରୁ କେମିତି ବବଲ୍ସ ଭଳିଆ ଆସୁଛି, ଜାଣିବେ ଯେ ତେଲ ପୁରା ପରଫେକ୍ଟ ଗରମ ଅଛି। ଏବେ ଯେତିକି ଆସିବ ସେତିକି ତେଲ ଦେବେ, ସେତିକି ପିଠା ଦେବେ।
ଏଇଟା ଗୋଟେ ସାଇଡ଼୍ ହେଇଗଲେ ତାକୁ କେୟାରଫୁଲି ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଆକୁ ଆଉ ଗୋଟେ ସାଇଡ଼୍କୁ ଓଲଟି ଦେଉଛି। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଏଇଟା ଏଇଠି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପିଠା ଏମିତି ଛାଣି ନେଉଛି। ତ ଦେଖନ୍ତୁ, ଆମର ଏଇଠି ସୁପର ଟେଷ୍ଟି ୟମି କାକରା ପିଠା ରେଡ଼ି ହେଇଯାଇଛି। ଆପଣ ଏଇ କୁଇକ୍ ଟେଷ୍ଟି ପିଠାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।